ପିଠି ପଟ। ହାତ। ବୋଉ, ବୋଉ, ଟିକେ।
ବନ୍ଦ କର। ଦିଅ। ବନ୍ଦ କର।
ଏବେ ଆମ କାହ୍ନା ସଜ ହେଉଛି। ଗାଧେଇବା ସରିଲାଣି, ଏବେ ସଜ ହେଉଛି।
ବନ୍ଦ।
ଆମର ଏବେ ସଜ ପୁରା ହେଇଗଲେ, ରେଡି ହେଇଗଲେଣି କାହ୍ନା। ଏବେ ସିଏ ଯିବେ ପାଲିଙ୍କିକୁ।
ଦୋଳି।
ଦୋଳିକୁ ଯିବେ, ଦୋଳିରେ ଯାଇକି ଝୁଲିବେ ଏବେ। ଏବେ ଆମେ ଖାଲି ଠାକୁରଙ୍କୁ ସ୍ଥାପନ କରିଦେବୁ, ସନ୍ଧ୍ୟାରେ ଭଲସେ ପୂଜା କରାହେବ ତାଙ୍କୁ। ଲୋଚନ ବୁଲିଲେ ସମାଧି କରି ଯୋଗ ଧ୍ୟାୟୀ କୃଷ୍ଣ ପ୍ରସନ୍ନେ ଲେଶ ପାଇ। ପୁଣି କ୍ଷଣକେ ଚକ୍ଷୁ ଫେରି ହରି କହନ୍ତି ରାଜା ଚାହିଁ ଶୁଣ ଏ ଗୋବିନ୍ଦର ଜନ୍ମ କେଣେ ଛାଡ଼ିବ ମତି ଭ୍ରମ। ସୂର୍ଯ୍ୟର ତହୁ ଷଡ଼ ଋତୁ ପ୍ରକାଶ ହୋଇ ଜନ୍ମ ହେତୁ ଋତୁଙ୍କ ମଧ୍ୟ ଶ୍ରେଷ୍ଠ ବଳ ସମ୍ପୂର୍ଣ୍ଣ ବରଷାର କାଳ ଭାଦ୍ରବ ମାସ କୃଷ୍ଣ ପକ୍ଷେ ସକଳ ଗ୍ରହେ ଛନ୍ତି ଉଚ୍ଚ ଅଷ୍ଟମୀ ନିଶା ଅର୍ଦ୍ଧ ଭାଗେ ରୋହିଣୀ ବୃକ୍ଷର ସଂଯୋଗେ। ବୃଷ ରାଶିରେ ନିଶାକର ନକ୍ଷତ୍ରେ ଗ୍ରହେ ବଳିୟାର ଗଭୀର ମେଘନାଦ ଘୋଷ।
ପ୍ରଫୁଲ୍ଲ ସାଧୁଙ୍କ ମାନସ। ଏହି ସମୟେ ସୁରରାୟେ ଆକାଶେ ଉତ୍ସବ କରାଏ। ଦୁନ୍ଦୁଭି ବାଦ୍ୟ ନାଦ ତୋର ରଙ୍ଗେ। ଇନ୍ଦ୍ର ପବନକୁ ହକାରି ବୋଲଇ ଯାଅ ମଧୁପୁରୀ। ତୋହର ବନ୍ଧୁଗଣ ଘେନି ଆନନ୍ଦେ ରହିଛୁ ମେଦିନୀ। କଂସର ବନ୍ଦୀ ଘରେ ଯାଇ ବହିବୁ ମଳୟ ପୂରାଇ। ଦିଗେ ଦିଶନ୍ତୁ ପରିମଳ ବହିବୁ ସୁଗନ୍ଧ ଶୀତଳ। ପବନ ତାର ଭୋନାଥ ଚିନ୍ତ ନାରାୟଣ କେଶ ଗର୍ଭର କଷଣ ଶୁଣି ବସୁଦେବ ଉଠିଲା, ଦେବକୀ କଙ୍କାଳ ଧରିଲା। ଆପଦି ଗୋବିନ୍ଦ ସୁମରି ଭୟ ଚିନ୍ତଇ ନରହରି। ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର। ନୀଳା ଜୀମୂତ ଦେହ କାନ୍ତି ବଳୟ ମଣି ଝଟକନ୍ତି। ଆଖିଟା କଣ ହେଇଛି କେବଳ ସୂକ୍ଷ୍ମ ରୂପ ଶୂନ୍ୟ ମୁନିଙ୍କ ଚିତ୍ତେ ଜ୍ଞାନ। ତୋହର ମାୟାରେ ଜଗତ ତୁ ଯେ ହୋଇଲୁ ଦେବବନ୍ତ। ମହତ ଆଦି ପଞ୍ଚଭୂତ ସୃଷ୍ଟି କରନ୍ତି ଆତଯାତ। ହରନ୍ତି ଅନ୍ତକାଳେ ଜୀବ ନାହିଁ ତାହାଙ୍କର ସମ୍ଭବ।
ହୁଁ।